ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କର୍ମି ସମସ୍ତେ ବହୁତ ଭଲରେ ଥିବେ ଆଉ ପୁରା ସେଫ୍ ଥିବେ। କୋଭିଡ଼ର ଯେନ୍ତା ସିଚୁଏସନ୍, ଆମେ ବହୁତ ଭଲରେ ଅଛୁଁ ଆଉ ସବୁ ଭଗବାନଙ୍କର ଦୟା ଏ। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ କହିବାର୍ ଲାଗି ଚାହେଁମି, ସମସ୍ତେ ସବୁବେଲେ ମାସ୍କ ପିନ୍ଧିକିରି ବାହାରକେ ଯାଉନ୍। ଆଉ ଘରେ ବି ଯଦି କିଏ ବାହାରକେ ଯାଉଛନ୍ ତ ଆସିଲା ବେଲେ ବହୁତ ଟିକେ ମାନେ କେୟାରଲି ସବୁ କରୁନ୍। ତାଙ୍କର କପଡ଼ା ଫପଡ଼ା ସବୁ ଟିକେ ମାନେ ବହୁତ କେୟାରଲି ଯତନଟା ନଉନ୍, ମାନେ ଚେଞ୍ଜ କରିକିରି ପୁରା ଗାଧି ପାଧିକିରି ରହୁନ୍। ଆଉ ଯଦି ଫିର୍ ବି ଡାଉଟ୍ ଲାଗୁଛେ, ଯଦି ଟିକେ ବି ହେନ୍ତା କିଛି ମାନେ ଦେହେ ଭଲ୍ ନାଇଁ ଲାଗ୍ବାର୍, ତ ସମସ୍ତେ ଘରେ ମାସ୍କ ପିନ୍ଧୁନ୍। ସବୁ ରୁଲ୍ସ ଫଲୋ କରୁନ୍, ଯେନ୍ଟାକି ମାନେ ହ୍ୟାଣ୍ଡ ସାନିଟାଇଜ୍ କରବାର୍, ହାତ ଧୋଇବାର୍, ହେଟା ମାନେ ସବୁ ଫଲୋ କରୁନ୍। ହେଟା ମାନେ ସବୁ ଫଲୋ କଲେ ହିଁ ଆମେ ମାନେ ସେଫଲି ରହିପାର୍ମା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ କେହି ବି ଆଭଏଡ଼ ନାଇଁ କରୁନ୍, ନାଇଁ ଭାବୁନ୍ କି ଏଇଟା କିଛି ନୁହେଁ ଆଉ ବହୁତ ମାମୁଲି ଜିନିଷ ଏ। ହେନ୍ତା ବିଲକୁଲ ବି ନୁହେଁ, ବହୁତ ହି ବହୁତ ହି ଖରାପ ଜିନିଷଟେ ଆଏ। ଆଉ ବହୁତ ଜଣ ଏନ୍ତା ଖାମଖିଆଲି ନଉଛନ୍ କି ନାଇଁ, କିଛି ନାଇଁ ହୁଏ, କିଛି ନାଇଁ ହୁଏ, କିନ୍ତୁ ହେଲା ପରେ ହିଁ ଯାହାକେ ହଉଛେ ସେ ହିଁ ଜାନୁଛେ। ଆଉ ତ ହେଥିଲାଗି ଟିକେ ପ୍ରିକସନ୍ ନଉ। ତ ମୁଇଁ ଆଜି ଆପଣମାନଙ୍କୁ ଗୋଟେ କଥାଟେ କହେମି। ବହୁତ ଜଣ ଭାବୁଛନ୍ କି ମାନେ ବହୁତ ଜଣ କନସିୟସ୍ ବି ଅଛନ୍ କି ନାଇଁ, ଭାଇଲ୍ ହେଇଯିବା କାଇଁ, ବହୁତ ଡର ଅଛେ। ତ ଯେନ୍ମାନେ ଘରେ ବି ରହୁଛନ୍ ଲକଡାଉନରେ, ଏନ୍ତା ବାହାରକେ ନାଇଁ ଯିବାର୍, ସେମାନଙ୍କୁ N95 ମାସ୍କର କିଛି ବି ଦରକାର ନାଇଁନ। ସମସ୍ତେ ଅର୍ଡ଼ର କରୁଛନ୍ ଆଉ ସମସ୍ତେ ଘିନୁଛନ୍, ମାନେ N95 mask ଦରକାର ବୋଲିକିରି, କିନ୍ତୁ ହେନ୍ତା କିଛି ବି ଦରକାର ନାଇଁନ। ହେଟା ଆକ୍ଚୁଆଲି ସର୍ଟେଜ୍ ହେଲାନ ଇଣ୍ଡିଆରେ, ଯେନ୍ଟାକି ଅନଲି ଡକ୍ଟର୍ସମାନଙ୍କୁ, ନର୍ସମାନଙ୍କୁ ଆଉ ଯେନ୍ମାନେ ଅଲରେଡ଼ି ଏଫେକ୍ଟେଡ଼ ଅଛନ୍ ଆଉ କାହାର ସାଙ୍ଗେ ସେମାନେ ଯଦି ରହୁଛନ୍ ଘରେ, ମାନେ ଅଲରେଡ଼ି ପଜିଟିଭ୍ ଅଛନ୍ ଆଉ ରହୁଛନ୍ ଘରେ, ସେମାନଙ୍କୁ ଦରକାର N95 mask. ତ ହେଥିଲାଗି ବେଶୀ ପ୍ରିଫର୍ ନାଇଁ କରୁନ୍ କି N95 mask ପିନ୍ଧବାର୍ ଲାଗି, କାଁ ଲାଗି ବାକିମାନଙ୍କୁ ବି ଦରକାର, ମାନେ ଯେନ୍ମାନେ ଆମର୍ ରକ୍ଷା କରୁଛନ୍, ଯେନ୍ତା କି ହସ୍ପିଟାଲର କର୍ମଚାରୀମାନଙ୍କୁ, ମାନେ ଆଉ ଯେନ୍ଟା ସବୁ ଖୁଲା ଅଛେ, ବ୍ୟାଙ୍କ, ମାନେ ଯେନ୍ମାନେ ଅତି ନେସେସରି ଯେନ୍ମାନେ ଯାଉଛନ୍ ଡକ୍ଟର୍ସମାନଙ୍କୁ, ସେମାନଙ୍କୁ ସମସ୍ତଙ୍କୁ N95 mask ଦରକାର। ତ ଆପଣମାନେ ଏତ୍କି ୱରିଡ୍ ନାଇଁ ହଉନ୍ କି N95 mask ନାଇଁ ହେଲେ ଆମକୁ କାଣା ହେଇଯିବା। ନର୍ମାଲ୍ ମାସ୍କ ବି ବହୁତ କିଛି କାମ କରୁଛେ। ମୁଇଁ ଆଜି ଆପଣମାନଙ୍କୁ ବତାମି ନର୍ମାଲ୍ ମାସ୍କ କେନ୍ତା ପିନ୍ଧବାର୍ ଅଛେ। ଆଉ ଯଦି ଆପଣମାନଙ୍କୁ ଏତ୍କି ଡର ଲାଗୁଛେ ତ, ଆଉ ଯେନ୍ମାନେ ତ ଘରେ ଅଛନ୍, କାହିଁ ବି ନାଇଁ ଯିବାର୍ ଆଉ ଅତି ଅର୍ଜେଣ୍ଟ ପଡ଼ଲେ ଯାଉଛନ୍, ସେମାନଙ୍କୁ ତ ବିଲକୁଲ ବି ଦରକାର ନାଇଁନ। ଯେନ୍ମାନେ ଡେଲି ଯାଉଛନ୍ ସେମାନଙ୍କୁ ହିଁ ଦରକାର। ତ ରିକ୍ୱେଷ୍ଟ କରମି ଆପଣମାନଙ୍କୁ କି ବେଶୀ N95 ମାସ୍କର ମାନେ ଡିମାଣ୍ଡଟା ଏତେ ଇଏ ନାଇଁ କରୁନ୍, କାହେଲେ କି ସେଆଡ଼େ ସର୍ଟେଜ୍ ହେଇଯାଉଛେ। ସେମାନଙ୍କୁ ବହୁତ ଦରକାର ଅଛି ଯେନ୍ମାନେ ଆମର୍ ମାନେ କେୟାର ନଉଛନ୍, ଆମର୍ ହେଲ୍ପ କରୁଛନ୍। I Hope ଆପଣମାନେ ବୁଝୁଥିବେ ମୋର୍ କଥାଟା, ମୁଇଁ କାଣା କହିବାର୍ ଲାଗି ଯାଉଛେଁ। ତ ଦେଖୁନ୍, ମୁଇଁ ବତଉଛେଁ, ଯଦି ଆପଣମାନଙ୍କୁ ଡର ଲାଗୁଛେ, ଦୁଇଟା ମାସ୍କର ୟୁଜ୍ କରୁନ୍, ଯେନ୍ଟାକି ନର୍ମାଲ୍ ସର୍ଜିକାଲ୍ ମାସ୍କ ଯେନ୍ ଆଏସି, ମାନେ ମେଡ଼ିସିନ ମେଡ଼ିକାଲ ଷ୍ଟୋରରେ ମିଲିଯାଏସି, ବ୍ଲୁ କଲର୍ର ଯେନ୍ ନର୍ମାଲ୍ ପିନ୍ଧୁଛନ୍ ସମସ୍ତେ, ହେଟା ଏନ୍ତା ହିଁ ସେପ୍ର ଥିସି। ଦେଖୁନ୍, କିନ୍ତୁ ମୋର୍ ପାଖେ ଇହାଦେ ନାଇଁନ, ତ ମୁଇଁ ଏଥିରେ ବତେଇ ଦଉଛେଁ। ଏନ୍ତା ହିଁ ସେପ୍ର ମାସ୍କଟା ଥିସି, ମାନେ ଏନ୍ତା ସ୍କୋୟାର ଟାଇପ୍ର ହିଁ ଥିସି। ତ ସେଟାକେ ଆପଣ କାଁ କରିବେ, ଦୁହି ସାଇଡ଼୍ ଆଡ଼ୁ ଏନ୍ତା ଫୋଲ୍ଡ କରିଦେବେ। ତାପରେ ଦେଖୁନ୍, ମୁଇଁ ସିଧା କରିକିରି ବତଉଛେଁ। ଦୁହି ସାଇଡ଼୍ ଆଡ଼ୁ ଏନ୍ତା ଫୋଲ୍ଡ କରିଦେବେ। ତାପରେ ଏନ୍ତା ଫୋଲ୍ଡ କରିକିରି ତାକେ ଏନ୍ତା ଲଗାବାର ଅଛେ। ଏଟାକେ ଏନ୍ତା ଫୋଲ୍ଡ କରିକିରି ସର୍ଜିକାଲ ମାସ୍କଟା ପହିଲା ଏନ୍ତା ଲଗେଇଦେବେ। ତ ଏଇଟା ପୁରା ଏନ୍ତା କଭର ହେଇଗଲା, ଦେଖୁନ୍। ତାପରେ ଏଇଟା ଯେନ୍ ଦୁଇ ସାଇଡ଼୍ ଆଡ଼େ ଏନ୍ତା ଯେନ୍ ଗ୍ୟାପ୍ ଅଛି, ହେଟାକେ ଏନ୍ତା ଭିତର ଆଡ଼କେ ଏନ୍ତା କରିଦେବେ, ଟିକେ ଏନ୍ତା ଭିତର ଆଡ଼କେ ଇଏ କରିଦେବେ। ତ ଏଇଟା ଗୋଟେ ଏନ୍ତା ଟୋକରି ଟାଇପ୍ର ବନିଯିବା। ଦେଖୁନ୍, ଏଇଟାକେ ଏନ୍ତା ଭିତର ଆଡ଼କେ ଏନ୍ତା ଖେଞ୍ଚିଦେବେ। ତାର ଉପରେ ଆମେ ନର୍ମାଲ କେନ୍ସି ବି କଟନ୍ ମାସ୍କ ଏନ୍ତା ଲଗେଇଦେବେ। ମାନେ ଭିତରେ ସର୍ଜିକାଲ ମାସ୍କ ରହିବା ଯେନ୍ଟା ବ୍ଲୁ କଲର୍ର ଆଏସି, ଆଉ ତାର ଉପରେ ଏନ୍ତା ନର୍ମାଲ ମାସ୍କ ପିନ୍ଧିକରି ବାହାରକେ ଯିବେ। ତ ଏନ୍ତା ପିନ୍ଧିଲେ ଆପଣମାନଙ୍କୁ N95 ମାସ୍କର କିଛି ବି ଦରକାର ନାଇଁନ, ଯେନ୍ଟାକି ଏଥିରେ ହିଁ ଆପଣମାନଙ୍କୁ ସେଫ୍ ରହିବା, କାଁହେଲେ କି ଆପଣମାନେ ଦୁଇଟା ମାସ୍କ ୟୁଜ୍ କରୁଛନ୍। ଇହାଦେ ତ ନ୍ୟୁଜ୍ରେ ବି ସମସ୍ତେ କହୁଛନ୍ କି ଦୁଇଟା ମାସ୍କର ୟୁଜ୍ କରୁନ୍ ବୋଲିକରି। ତ ଏନ୍ତା ଆପଣମାନେ କରିପାରିବେ। ଯାହାର ପାଖେ ନାଇଁ ନ ସର୍ଜିକାଲ ମାସ୍କ, ନର୍ମାଲ କଟନ୍ ମାସ୍କରେ ବି ଦୁଇଟା ମାସ୍କ କରିକିରି ବି ୟୁଜ୍ କରିପାରିବେ। ତ ଏତ୍କି ଥିଲା ମୋର୍ ଇନଫର୍ମେସନ୍ ଆଜି। ତ ଆଜି ହେଲା ସଣ୍ଡେ ଆଉ ବ୍ଲଗ୍ ଷ୍ଟାର୍ଟ କର୍ମା, ଇନୁ ମୋର୍ ବ୍ଲଗ୍ ଷ୍ଟାର୍ଟ ହେବା। ତ ଯାହା ବି ମୁଇଁ କହିଲି, ପ୍ଲିଜ୍ ଟିକେ ଫଲୋ କରିବେ ଆଉ ବୁଝବାର୍କେ ଟ୍ରାଏ କରିବେ। ତ ଆଜି ହେଲା ସଣ୍ଡେ, ସବୁ ଧୀମା ଧୀମା ଚାଲିଛେ, କାଁ ଲାଗି ଛୁଟି ଦିନ, ହେଥିଲାଗି। ତାର ବାପା ବ୍ରସ୍ ନୁହେଁ କରନ୍, ତ ତାର ବାପା ମୁଇଁ ନୁହେଁ ଖାଉଁ। ବାବୁ ଏଇଟା ବସିକିରି ଇନ ଖାଉଛେ। ଆଜି ନିଜେ ନିଜେ ଏଇଟା ବନେଇକିରି ଦେଲି ବେଲେ ଖାଉଛେ। ଆଜି କିଛି ଏନ୍ତା ସ୍ପେଶାଲ୍ ନାହିଁ।
ତ ହାଇ କର। ତ ଆଜି କିଛି ଏନ୍ତା ସ୍ପେଶାଲ୍ ନାହିଁ, ମାନେ 2 ଦିନ ହେଲା ପୁରା ଇଟଲିର ବ୍ୟାଟର୍ ବନେଇ ଦେଇଥିଲି। ତ 2 ଦିନ ଇଟଲି ଦୋସା ଚାଲିଛେ ଆମର। ତ ଆଜି ସବୁ ସରିଯାଇଛେ। ତ ଆଜି ମୁଁ କିଛି ନାଇଁ ବନାବାର, ଆଜି କର୍ଣ୍ଣଫ୍ଲେକ୍ସ ହିଁ ଖାଇମୁ ଆମେମାନେ। ତ ବାବୁ ହେଟା ସେରେଗ୍ରୋ କର୍ଣ୍ଣଫ୍ଲେକ୍ସ, ବିସ୍କୁଟ୍, ଗୁଡ଼ ସବୁ ମିଶେଇକିରି ଦେଇଛେ ତାକେ। ସେ ତାର ବହୁତ ଫେଭରେଟ୍ ହେଟା, ସେଟା ଖାଉଛେ। ଆମେମାନେ ଇହାଦେ ତା ବାପା ଯାଇଛନ୍ ଫ୍ରେଶ୍ ହେବାର୍ ଲାଗି, ଫ୍ରେଶ୍ ହେଇକିରି ଆଇଲେ ଖାଇମୁ। ତାପରେ ଫେର୍ ଆଗକେ କାଣା କରୁଛେ ଆପଣମାନଙ୍କୁ ବତାମି। ଆଜି ସନ୍ଧ୍ୟା ହେଲେ ଭାବୁଛେ ଗୋଟେ ସ୍ପେଶାଲ୍ ରେସିପିଟେ ଦେମି, ମାନେ ଘରେ ବି ଆମର ସମସ୍ତଙ୍କର ପ୍ରିୟ। ଇହାଦେ ତ ଲକଡାଉନରେ ଆମେ କାହିଁ ଯାଇ ନାଇଁ ପାରବାର୍ ବାହାରକେ ଖାଇବାର୍ ଲାଗି, ତ ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ବନାମା ଆମେ। ତ ଇଭିନିଂରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଚାଲୁନ୍ ଫେର୍ ମୁଇଁ ପରେ କଥା ଲାଗୁଛେ।
ଏଇଟା ଦେଖୁନ୍, ଫ୍ରିଜ୍ରେ ଆକ୍ଚୁଆଲି ମୋର ପୁଦିନା ପତର ରଖା ହେଇଥିଲା, 4-5 ଦିନ ହେଇଥିଲା ନ ଘିନବାର୍, ଆଉ ମୁଇଁ ତାକେ ବାଛି କରି ନାଇଁ ରଖିଥାଇ। ତ ଏଇଟା ବାଛି ଦଉଥିଲୁ ବାବୁ ଆଉ ମୁଇଁ। ଆଉ ଦେଖୁନ୍, ଆଜି ମୁଇଁ ରାନ୍ଧି ସାରିଲିନ। ମାନେ ଏଇଟା ଆଲୁ ଭର୍ତ୍ତା କରିଛେ, ଦାଏଲ କରିଛେ, ଭାତ ଆଉ ଚିକେନ୍। ତାର ବାପା ଆଉ ବାବୁ ଚିକେନ୍ ଖାଇବେ, ତ ମୋର୍ ଲାଗି ଟିକେ ଆଲୁ କରିଛେ। ମୁଁ ଚିକେନ୍ ବି ଆଜି ନାଇଁ ଖାଏ, ହେନ୍ତି ବି ମୁଇଁ ଚିକେନ୍ ନାଇଁ ଖାଏ, ଆପଣମାନେ ଜାନିଛନ୍। ତ ଦୁଇ ଜଣଙ୍କ ଲାଗି ଚିକେନ୍ ହେଇଛେ, ତ ମୋର୍ ଲାଗି ଆଲୁ ଟିକେ ହେଟା କଷା ବାକିର୍ କରିଦେଇଛେ ଆଉ ଭାତ ଦାଏଲ କରିଛେ। ତ ଦେଖୁନ୍, ବାବୁ ବହୁତ ବଢ଼ି ଯାଇଥିଲା ତ ଟିକେ ଟିକେ ମୁଇଁ ହେଟା କାଟି ଦଉଛେ, ତ ତାକେ ଟିକେ ହାଲକା ହେବା, କାଁ ଲାଗି ବହୁତ ଖେଲୁଛେ ସେ, ଡେଗା ଉତ୍କା କରୁଛେ ବେଲେ ବହୁତ ଝାଲ ବାହାରୁଛେ।
ଭିଡ଼ିଓ କଲ୍ ପଠେଇଦେମା ପୁତଲି ବୁଇକେ।
ତ ହେଥିଲାଗି ଦେଖୁନ୍, ଏଇଟା ଦେଖେଇଛେ ସେ। ସୋ ଲକଡାଉନ୍ ତ ପୁରା ହିଁ ମୁଇଁ କାଟୁଥିଲି। ଆପଣମାନେ ବି ଲକଡାଉନରେ କାହିଁ ବି ନାଇଁ ଯାଉନ୍, ଘରେ ହିଁ ଯେତ୍କି ପସିବୁଲ୍ ସବୁ କାମ ଘରେ ହିଁ କରୁନ୍। ତ ଦେଖୁନ୍, ଇହାଦେ ପାରୁଥିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ ହେଇଗଲାନ, ଇହାଦେ ଆମେ ଚାଟ୍ ବନାମା, ଆପଣମାନଙ୍କୁ ମୁଇଁ କହିଥିଲି। ତ ଏଇଟା ଦେଖୁନ୍, ଚଟନି ବନାବା ଲାଗି ମୁଇଁ ପହଲା ଏଇଟା ତେତେଲ ଟିକେ ନେଇଗଲି, ସେଥିରେ ଦେଇଦେଲି ଚିନି ଆଉ ଗୁଡ଼ ବି ଦେଇପାରିବେ ଆପଣମାନେ। ଦେଖୁନ୍, ମୁଇଁ ଗୁଡ଼ ବି ଟିକେ ଦେଇ ଦଉଛେ, ଭଲସେ ତାର ଟେଷ୍ଟ ଆସ୍ବା ବୋଲିକରି। ଆଉ ଏଟାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ତାକି ପାଣିଟା ପୁରା ଅଣ୍ଟିଯିବା। ତବ ତକ୍, ଯେତେବେଲେ ତକ୍ ସେଟା ଫୁଟୁଛେ, ଆମେ ପାପଡ଼ି ବନାବାର୍ ଲାଗି ଡୋଟା ରେଡ଼ି କର୍ମା। ତ ଦେଖୁନ୍, ମୁଇଁ ଇନ ଗୋଟେ କପ୍ ଅଟା ନେଇଛେଁ। ଆପଣମାନେ ମଇଦାରେ ବି କରିପାରିବେ, କିନ୍ତୁ ଅଟାଟା ହେଲ୍ଦି ଏ, ତ ମୁଇଁ ଅଟା ନେଇଛେଁ ଆଉ ଗୋଟେ ଚାମଚ ସୁଜି ନେଇଛେଁ। ଟିକେ ବଡ଼ ଚାମଚ ଏ, ଆପଣମାନେ ଯଦି ଛୋଟ ଚାମଚ ୟୁଜ୍ କରୁଛନ୍ ତ 2 ଚାମଚ ସୁଜି ନେବେ। ଆଉ ଦେଖୁନ୍, ଇନ ମୁଇଁ ଦେଇଦେଲି ଜୁଆନି ଆଉ ଇନ ମୁଇଁ ଦେଇଦେଲି ଗୋଟେ ଚାମଚ ତେଲ। ତ ଏଟାକେ ଭଲସେ ଆମେ ମିକ୍ସ କରିଦେମା। ଅଟା, ସୁଜି, ତେଲ ଆଉ ଜୁଆନି, ନୁନ୍ ବି ଦେଇଦେଲି ଟିକେ ଟେଷ୍ଟ ହିସାବରେ। ଦେଖୁନ୍, ଏନ୍ତା ହେବାର ତକ୍ ଆମେ ଟିକେ ତାକେ ମିକ୍ସ କର୍ମା। ଦେଖୁନ୍, ଏନ୍ତା ମୁଠା ହେଲେ ଏନ୍ତା ହେଇଯାଉଥିବା କଥା, ମୁଠା କଲେ ଏନ୍ତା ଯେନ୍ତା ରହୁଥିବା। ତାପରେ ଆମେ ଟିକେ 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 ପାଣି ଦେଇକିରି ତାର ଗୋଟେ ଡୋଟେ ପ୍ରିପେୟାର କର୍ମା। ଟିକେ ହାର୍ଡ଼ ଥିବା କଥା ଡୋଟା, ମାନେ ବେଶୀ ବି ହାର୍ଡ଼ ନାହିଁ କି ବେଶୀ ବି ନରମ ନାହିଁ। ତ ଦେଖୁନ୍, ଇନ ମୋ ଡୋଟା ବନି ଯାଇଛେ। ଦେଖୁନ୍, ମୁଇଁ କେତେ ଟିକେ କେତେ କର ରଖିଛେଁ। ଆଉ ଆମେ ଏଟାକେ 10 ମିନିଟ୍ ଲାଗି ଛାଡ଼ିଦେମା। ଦେଖୁନ୍, ଆମର ସେ ଚଟଣିଟା, ତେତେଲ ଚଟଣିଟା ରେଡ଼ି ହେଇଗଲାନ, ଫୁଟିଗଲାନ। ଦେଖୁନ୍, କେତେ ବଢ଼ିଆ ପୁରା କଲର୍ ଆସିଛେ ତାର୍ ଆଉ ପୁରା ବଢ଼ିଆ ସେ ବସିଛେ। ତ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ, ତ ଆମେ ଏଇଟା ବନ୍ଦ କରିଦେମା। ତ ଡୋ ବି 15 ମିନିଟ୍ 10 ମିନିଟ୍ ହେଇଗଲାନ, ଇହାଦେ ଆମେ ତାର୍ ପାପଡ଼ି ବନାମା। ତ ଏନ୍ତା ମୁଇଁ ଛୋଟ ଛୋଟ ଗୁଲା କରିଦେଉଛେଁ ଆଉ ତାକେ ରୁଟି ଲେଖେ ଆମେ ବେଲି ଦେମା। ପୁରା ପତଲା ପତଲା ଟିକେ ବେଲମା, ଟିକେ ପତଲା କର୍ମା ଆଉ ବଡ଼ କରି ବେଲି ଦଉଛେଁ ମୁଇଁ। ଆପଣମାନେ ଗୋଟେ ଗୋଟେ ଛୋଟ ଛୋଟ କରି ବି କରିପାରିବେ, କିନ୍ତୁ ଏଇଟା ଇଜି ପ୍ରୋସେସ୍ ଏ। ଏନ୍ତା କଲେ ଜଲ୍ଦି ହେଇଯିବା ଆପଣମାନଙ୍କର, ଜଲ୍ଦି 5-6ଟା ହେଇଯିବା। ଆଉ ଦେଖୁନ୍, ତାପରେ ଫୋକ୍ ଥି ଗୋଟେ କଣ୍ଟା ଚାମଚ ଥି ଆମେ ତାକେ ଏନ୍ତା କରିଦେମା କି ପୁରୀ ଲେଖେ ନାଇଁ ଫୁଲବା ପାପଡ଼ିଟା, ପୁରା ପାପଡ଼ି ଲେଖେ ଏନ୍ତା କ୍ରିସ୍ପି ହେବା। ଦେଖୁନ୍, ଇନ ନାଇଁ ଫୁଲବା ବୋଲିକରି ଆକ୍ଚୁଆଲି ପ୍ରୋସେସଟା କରସନ୍, କଣା କଣା କରିଦେସନ୍। ତାପରେ ଏନ୍ତା ଗ୍ଲାସ୍ କି ଗିନା ଛୋଟେ ନେଇଯିବେ ଆଉ ଛୋଟ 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 ଏନ୍ତା ଆମେ କଟ୍ କରିଦେମା। ତ ଆମର ଥରେ ଥି ବହୁତ ସାରା ପାପଡ଼ି ବନିଯିବା। ଆଉ ଚନା ତରକାରୀ ଲାଗି ମୁଇଁ ଇନ ଚନା ତରକାରୀଟା ରେସିପି ଆପଣଙ୍କୁ ନାଇଁ ଦେଖେ, ତରକାରୀ ନାଇଁ, ମୁଇଁ ନର୍ମାଲ୍ ହେନ୍ତା କୁକର୍ରେ କିଛି ବି ତେଲ ନାଇଁ ଦେଇ ଖାଲି କୁକର୍ରେ ଚନା ଦେଇଦେଲି। ଚନା, ଆଲୁ, ହେଥିରେ ନୁନ୍, ହଳଦୀ, ଜିରା ପାଉଡ଼ର, ଅଦା, ଭୁସିଙ୍ଗା ପତର, ମିର୍ଚା, କଞ୍ଚା ମିର୍ଚା ହେଟା ସବୁ କୁଟି କରି ଦେଇକରି, ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଟିକେ ଟିକେ ଦେଇକରି ସିଟି ମାରି ଦେଇଥିଲି ଖାଲି। ତ ଭଲସେ ଟିକେ ସିଟି ମାରି ଦେଇଥିଲି। ତ ସେଟା ରେଡ଼ି ହେଇଯାଇଛେ। ଚନା ତରକାରୀ ହେନ୍ତା ହିଁ ଅଛେ, ବେଶୀ ଆଉ ହେନ୍ତା ପିଆଜ ପୁଜି ଦେଇକିରି ମୁଇଁ ତରକାରୀ ଲେଖେ ନାଇଁ ରାନ୍ଧି। ଏଇଟା ଦେଖୁନ୍, ଟିକେ ବାଗିଲ୍ ବ୍ୟାଟର୍ ରହିଗଲା। ତ ମୋର୍ ପାଖେ ଏନ୍ତା ଛଞ୍ଚ ମାନେ ଥିଲା, ସେ ଗୁଜିଆ ବନାବାର ଛଞ୍ଚ ଏଇଟା। ତ ମୁଇଁ ନଡ଼ିଆ ଟିକେ ଥିଲା ମୋର୍ ପାଖେ, ତ ନଡ଼ିଆ ଆଉ ଚିନି ମୁଇଁ ମିକ୍ସ କରିଦେଇଛେ। ତାର୍ ଭିତରେ ଏନ୍ତା ଆମେ ଭରିଦେମା ଦେଖୁନ୍, ଆଉ ଏଟାକେ ଏନ୍ତା ପ୍ରେସ୍ କରିଦେମା, ତ ଗୁଜିଆ ବନିଯିବା। ଏଇଟା ତିନି ଚାରିଟା ମୁଇଁ ବାବୁ ଲାଗି ବନେଇ ଦଉଛେଁ, ତାକେ ଭଲ୍ ଲାଗ୍ସି ଏନ୍ତା। ତ ଏଇଟା ହେଲ୍ଦି ଏ। ଦେଖୁନ୍, ବାବୁ ଏଇଟା ମୋତେ ହେଲ୍ପ କରୁଛେ, ତାର ବହୁତ ମନ ଏଇଟା କରବାର୍। ଏନ୍ତା ଛଞ୍ଚ ଦେଖିକି ତାର ବହୁତ ମନ। ଦେଖୁନ୍, କେତେ ବଢ଼ିଆ ସିଙ୍ଗଡ଼ା ଲେଖେ ସେପ୍ ହେଇଗଲା ଆଉ ବଢ଼ିଆ ଲାଗ୍ସି। ଆପଣମାନେ ଟ୍ରାଏ କରବେ, ଏନ୍ତା ହିଁ ସମାନ ପ୍ରୋସିଜିଓରରେ କରବେ। ଆଉ ମଇଦାରେ କରବାର ଅପେକ୍ଷା ଅଟାଟା ବେଶୀ ହେଲ୍ଦି ଏ, ଆପଣମାନେ ଜାଣିପାରୁଥିବେ। ତ ହେଥିଲାଗି ମୁଇଁ ଏଇଟା ଦେଖୁନ୍ ଏଥିରଟା କରିଛେଁ, ମାନେ ହେଥିରେ ହିଁ କରିଦେଇଛେଁ। ଦେଖୁନ୍ ଆଦେ ଇହାଦେ ଆମେ ସବୁ ପାପଡ଼ିକେ ଛାନିଦେମା, ଆଉ ଯେନ୍ ବନେଇଛୁଁ ହେଟା ବି ଛାନିଦେମା, ଗୁଜିଆ ଯେନ୍ ବନେଇଛୁଁ ହେଟା ବି ଛାନିଦେମା। ତ ଦେଖୁନ୍, ଇନ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାନବେ। ଯଦି ହାଇରେ କରବେ ବେଲେ ନା ପୁରୀ ଲେଖେ ନରମ ହେଇଯିବା ଆଉ ଭଲସେ କ୍ରିସ୍ପି ନାଇଁ ହୁଏ। ତ ଟିକେ ନର୍ମାଲ୍ ମିଡ଼ିୟମ୍ ଫ୍ଲେମ୍ରେ କରିକିରି ଧୀରେ ଧୀରେ କରି ତାକେ ଏନ୍ତା ଛାନବେ ବେଲେ ଏଇଟା କ୍ରିସ୍ପି ହେବା। ଦେଖୁନ୍, କେତେ ବଢ଼ିଆ ପାପଡ଼ି ଆମର ବନିଛେ। ଏନ୍ତା କରିକିରି ମୁଇଁ ସବୁ ପାପଡ଼ି ଛାନି ଦେଇଛେଁ। ତାପରେ ଚାଲୁନ୍ ଦେଖମା ଆମେ ଚାଟ୍ କେନ୍ତା ବନାମା। ତ ଚନା ତ ସିଝେଇ ଦେଇଛେଁ, ଆପଣମାନଙ୍କୁ କହିଲି ମୁଇଁ। ତ ଦେଖୁନ୍, ଏଇଟା ମୋର୍ ଗୁଜିଆ ମାନେ ବି ସବୁ ରେଡ଼ି। ତ ସବୁଥି ଛାଞ୍ଚର ଟିକେ ଟିକେ କରିଦେଲୁ ବାବୁ ଆଉ ମୁଇଁ। ଆଉ ଏଇଟା ଦେଖୁନ୍, ସବୁ ରେଡ଼ି। ମୁଇଁ ଏଇଟା ପ୍ଲେଟିଂ କରବାର୍ ଲାଗି ଆନିଛେଁ। ଦେଖୁନ୍, ଚନା ଖାଲି ସିଝେଇ ଦେଇଛେଁ ମୁଇଁ ସବୁ ଦେଇକରି, ହେଥିରେ କିଛି ତରକାରୀ ରାନ୍ଧିଲା ଲେଖେ ନାଇଁ ରାନ୍ଧି। ଆଉ ଏଇଟା ତେତେଲ ଚଟନି, ଏଇଟା ପିଆଜ, ଏଇଟା ହେଲା ଧନିଆ ପତର, ଏଇଟା ହେଲା ସେଓ, ଆଲୁ ଭୁଜିଆ ଟାଇପ୍ର ଏ। ତ ଆମେ ଇହାଦେ ବନାବାର ଷ୍ଟାର୍ଟ କର୍ମା। ତ ଏଇଟା ଦୁଇଟା ଦେଖୁନ୍, ମୁଇଁ ଚାଟ୍ ମସଲା ଆଉ କଲା ନୁନ୍ ବି ନେଇଛେଁ। ତ ଦେଖୁନ୍, ପହିଲା ମୁଇଁ ପାପଡ଼ିକେ ଦେଇଦେମି। ପାପଡ଼ି ଚାଟ୍ ବନଉଛୁଁ ତ ପାପଡ଼ି ଦେମା ହିଁ ଦେମା। ଆପଣମାନେ ହେନ୍ତା ଚନା ଥି ବି ଖାଲି ବନେଇ ପାରବେ, ଆଉ ଏନ୍ତା ବନାଲେ ବହୁତ ଭଲ୍ ଲାଗ୍ସି। ମାନେ ତରକାରୀ ନାଇଁ ରାନ୍ଧିକିରି ବି ଦେଖୁନ୍, ଆପଣମାନେ ଏନ୍ତା ସିଝେଇ ପାରବେ ନୁନ୍ ମସଲା ସବୁ ଦେଇକରି। କିଛି ବି ଆଉ ମୁଇଁ ଏଥିରେ ନାଇଁ ଦେଇ, ମାନେ ତେଲ ତୁଲା ୟୁଜ୍ ନାଇଁ ହେଇ। ଆଉ ଦେଖୁନ୍, ତାର ଉପରେ ମୁଇଁ ଦେଉଛେଁ ଚଟନି। ତେତେଲ ଚଟନିଟା ମେନ୍ ଏ, ନାହେଲେ ଟିକେ ଭଲ୍ ଟେଷ୍ଟ ନାଇଁ ଆସିଲେ। ଆପଣମାନେ ଧନିଆ ପତ୍ର ବି ଚଟନି ବନେଇ ପାରବେ। ଦେଖୁନ୍, ଇନ ମୁଇଁ ତାପରେ ପିଆଜ ଦେଇଦେଲି, ତାପରେ ଧନିଆ ପତ୍ର ଟିକେ ଦେଇଦେଲି। ତାପରେ ଆମେ ସବୁ ମସଲା ଦେଇଦେମା, ଚାଟ୍ ମସଲା ଆଉ କଲା ନୁନ୍, ଏ ଦୁଇଟାର ତ ମେନ୍ ଟେଷ୍ଟ ଅଛେ। ତାପରେ ଆମେ ସେଓ ଦେଇଦେମା, ତାର ଉପରେ ଟିକେ ଫିର୍ ପାପଡ଼ି ଏନ୍ତା କ୍ରଶ୍ କରିକିରି ଦେଇଦେମା। ତ ଆମର୍ ଚାଟ୍ ରେଡ଼ି ହେଇଗଲା। କେନ୍ତା ଲାଗଲା ଆଜିର ରେସିପି କହବାର୍ ଲାଗି ନାଇଁ ଭୁଲବେ ବିଲକୁଲ ବି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ ସେୟାର କରିଦେବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଦେଖୁନ୍, ଏଇଟା ଇଭିନିଂ ଟାଇମ୍, ଖାଇସାରିଲା ପରେ ଏଇଟା ବାବୁ ବହୁତ କେଁ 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 କରୁଛେ ଆଜକାଲ ଲକଡାଉନରେ। ତ ଆପଣମାନଙ୍କର ଘରେ ବି ଯଦି ଛୁଆମାନେ ଅଛନ୍, ଏନ୍ତା ଆକ୍ଟିଭିଟି ମାନେ ଆପଣମାନେ କରୁନ୍। ଦେଖୁନ୍, ମୁଇଁ ତାକେ କଲର୍ ଦେଇ ଦେଇଛେଁ ଆଉ ତାକେ ବହୁତ ଦିନୁ ଆକ୍ଚୁଆଲି ୱାଟର୍ କଲର୍ ବାହାର କରିଛେ ସେ, ତ ସବୁବେଳେ କଲର୍ କରସି। ତ ଆଜିକା ମୁଇଁ ତାକେ ABCD ଲେଖ ଏନ୍ତା ଟୁପ୍ ଟୁପ୍ କରିକିରି ତାକେ କହିଲି, ତ ସେ ଏନ୍ତା ABCD ଟୁପ୍ ଟୁପ୍ କରିକିରି ଲେଖୁଛେ ଦେଖୁନ୍। ତ ଆପଣମାନେ ବି ଏନ୍ତା କରୁନ୍ ଛୁଆମାନଙ୍କୁ ଆକ୍ଟିଭିଟି ମାନେ, ତ ଛୁଆମାନେ ବି ବୋର୍ ନାଇଁ ହୁଅନ୍। ତ ଦେଖୁନ୍, ସେ କେତେ ଖୁସ୍ ହଉଛେ। ହେନ୍ତା ହେନ୍ତା କରିକିରି ପୁରା ଜେଡ଼୍ ତକ୍ ଲେଖିଦେଲା ସେ। ଆଉ ଦେଖୁନ୍, ସବୁ ଲେଖିଛେ ଏନ୍ତା। ତ ଛୁଆମାନେ ବି ବୋର୍ ନାଇଁ ହୁଅନ୍ ଆଉ ସେମାନଙ୍କୁ ବି ଟାଇମ୍ ଟିକେ ସ୍ପେଣ୍ଡ କରବାର୍ ଲାଗି ମିଲିଯିବା। ଏଇଟା ଦେଖୁନ୍, ସବୁ DID ଦେଖା ହଉଛେ, Dance India Dance ଯେନ୍ ଲିଟିଲ୍ ଡାନ୍ସ ଯେନ୍ ଦେସି, ସୁପର ଡାନ୍ସର, ସରି, ସୁପର ଡାନ୍ସର ଏଟା ଦେଖା ହଉଛେ। ତ ସମସ୍ତେ ଏଟା ଦେଖୁଛୁଁ ବସିକରି। ତ ଦେଖୁନ୍, ପୁରା ଏଇଟା ଏଛେନ୍ ଲକଡାଉନର ଟାଇମ୍ରେ କେନ୍ସି ବି ନ୍ୟୁଜ୍ ଖୁଲବେ ତ ସବୁ ଖାଲି ବ୍ୟାଡ଼୍ ନ୍ୟୁଜ୍ ମାନେ ହିଁ ମିଲସି। ତ ହେଥିଲାଗି ଆମେମାନେ ଏଇଟା ଟିକେ ସନ୍ଧ୍ୟାବେଳେ ଦେଖସୁଁ। ଆଉ IPL ତ ଚାଲିଛେ ହିଁ। ଆଉ ଛୁଆମାନଙ୍କର ଲାଗି ଆକ୍ଚୁଆଲି ଏଇଟା ଟିକେ ଭଲ୍, ମାନେ ଡାନ୍ସ ଫାନ୍ସ ଆଉ ଇଣ୍ଡିଆନ୍ ଆଇଡଲ୍ ହେସବୁ ଟିକେ ଦେଖବା କଥା। ସଟରଡେ ସଣ୍ଡେ ହେଟା ଟିକେ ଏଣ୍ଟରଟେନମେଣ୍ଟ, ତ ହେଟା ହିଁ ଆମେମାନେ ଦେଖୁଛୁଁ ଆଉ ଏନ୍ଜୟ କରୁଛୁଁ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେ ମୁଇଁ। ଫେର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। Stay safe, stay home, bye bye.